ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭଶ୍ରୀ ସ୍ୱାଇଁ ଓଡ଼ିଆ ବ୍ଲଗରକୁ। ତ ଆମେମାନେ ପୁରୁଣା ବର୍ଷକୁ ବିଦାୟ ଦେଇ ପୁଣି ପହଞ୍ଚି ଯାଇଛେ ଏକ ନୂତନ ବର୍ଷରେ। ତ ଆପଣମାନଙ୍କୁ ମୋ ତରଫରୁ ନବବର୍ଷର ଢେର ସାରା ଶୁଭକାମନା, ଢେର ସାରା ଭଲ ପାଇବା। Wish you all happy new year. ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି, ଆପଣମାନଙ୍କର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଏଇ ନୂଆ ବର୍ଷରେ ଆଜି ଶାମ୍ବ ଦଶମୀ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ଶାମ୍ବ ଦଶମୀ ପୂଜା, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜା କେମିତି ହେଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଦଶମୀ ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। କୃଷ୍ଣଙ୍କର ଶାପ ପାଇ ପୁତ୍ର ଯେ ଶାମ୍ବ କୁଷ୍ଠ ରୋଗରେ ପଡ଼ିଲେ କହେ ପୁରାଣ। ଚନ୍ଦ୍ରଭାଗା କୂଳେ କରି ତୁମ ତପସ୍ୟା, ରୋଗମୁକ୍ତ ହୋଇଥିଲେ ସେ ସହସା। ସେ କଥା ମନେ ହେକି କରେ ତୁମ ପୂଜା ଆଜି। ତୁମ କୃପା ତୁମ କରୁଣା ମାଗି ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଏ ସାରା ସଂସାରରେ ତୁମେ ହିଁ ସତ୍ୟ, ଆଲୋକିତ କର ସଦା ସବୁରି ପଥ। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଜି ପରି ତିଥି ହେଉ ପ୍ରଭୁ ହେ ନୀତି। କରି ତୁମକୁ ସ୍ମରଣ, କରି ତୁମରି ବନ୍ଦନ। ସୁପ୍ତ ପ୍ରାଣ ସବୁବେଳେ ଉଠ ହେ ଜାଗି, ଆଜି ଶାମ୍ବ ଦଶମୀ। ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ମୋ ଦୁଇ ପୁଅଙ୍କୁ ତୁମେ ରଖ ନିରୋଗୀ, ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି।
ସୋ ଫ୍ରେଣ୍ଡସ୍, ଏ ଥିଲା ସାତଘଡ଼ି ପୂଜାର କିଛିଟା ମୁହୂର୍ତ୍ତ। ତ ପୁଣି ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ ସହିତ। ତ till then, tata, bye bye, ଜୟ ଜଗନ୍ନାଥ।